ପିଇବା ପାଣି ପାଇଁ ଆନ୍ଦୋଳନକୁ ଓହ୍ଲାଇଲେ ମହିଳା। ଶତାଧିକ ମହିଳା ରାସ୍ତାରେ ଶୋଭାଯାତ୍ରା କରି ପାଣି ପାଇଁ ଦାବି କଲେ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତରେ ଉତ୍କଟ ହେବାରେ ଲାଗିଛି ପାନୀୟ ଜଳ ସମସ୍ୟା। ଲୋକମାନେ ପିଇବା ପାଣି ଟୋପେ ମଧ୍ୟ ପାଇପାରୁନଥିବା ଅଭିଯୋଗ କରିଛନ୍ତି। ନଦୀ ଜଳ ଏବଂ ଗଡ଼ିଆ ପୋଖରୀର ପାଣି ଶୁଖିଯିବା ଫଳରେ ଗାଈଗୋରୁମାନଙ୍କ ପିଇବା ପାଇଁ ମଧ୍ୟ ପାଣି ମିଳିପାରୁନାହିଁ। ତେବେ ପାନୀୟ ଜଳ ଯୋଗାଣ ଦାବିରେ ଶତାଧିକ ମହିଳା ବକୁଳବନଠାରୁ ଏକ ଶୋଭାଯାତ୍ରାରେ ଆସି ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଏହାପରେ ବ୍ଲକ ପ୍ରଶାସନ ବିରୋଧରେ ନାରାବାଜି ଦେଇଥିଲେ। ଶେଷରେ ବିଡିଓଙ୍କ ଉଦ୍ଦେଶ୍ୟରେ ଏବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆନ୍ଦୋଳନକାରୀଙ୍କ ଦାବିପତ୍ର ଗ୍ରହଣ କରିବା ପରେ ଖୁବ୍ କମ୍ ଦିନ ମଧ୍ୟରେ ପାନୀୟ ଜଳ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ଏହି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଏମାନେ ଦୀର୍ଘ 7-8 ବର୍ଷ ହେଲାଣି ପାନୀୟ ଜଳ କୌଣସି ପ୍ରକାର ପାଇପାରୁନାହାନ୍ତି। ଗାଁରେ ଟ୍ୟୁବୱେଲ୍ ଟିକେ ନାହିଁ, ନଳକୂପ ନାହିଁ। ଏମାନେ ପୋଖରୀରୁ ପାଣି ପିଇକିରି ବାରମ୍ବାର ବାରମ୍ବାର ସେମାନେ ରୋଗାଗ୍ରସ୍ତ ହେଇପଡ଼ୁଛନ୍ତି, ଯାହାଫଳରେ ଆଜିର ଏ ଆୟୋଜନ କରାଯାଇଛି ମହିଳାମାନଙ୍କ ତରଫରୁ।
ଦାବି ରଖିଛୁ, ଆମକୁ ପାଣି ଦରକାର, ଆମ ପିଲାମାନଙ୍କର ଭବିଷ୍ୟତ ଦରକାର। ଆମେ ଅନ୍ୟ ଜାଗାରୁ ପାଣି ଆଣିବୁ, ଗାଡ଼ିଆ ମାନଙ୍କରୁ ପାଣି ଆଣିକି ପିଇବୁ, ପିଲାମାନଙ୍କୁ ପାଣି ଦେବୁ। ସେମାନେ ସ୍କୁଲ ଯିବାକୁ ଆମେ ଟାଇମରେ ସ୍କୁଲକୁ ଛାଡ଼ି ପାରୁନୁ। ଖାଇବା ଅଭାବ ହେଉଛି, ରୋଷେଇ କରିବୁ ତ ପାଣି ଆଣିଲେ ତ ଆଗ ରୋଷେଇ କରିବୁ ନା, ପିଲାମାନେ ଖାଇବେ, ସ୍କୁଲ ଯିବେ, ଆମେ କ'ଣ କରିବୁ ସେଇଠୁ?
ଏବେ ଜାଣୁଛି ଦାବିପତ୍ର ତାଙ୍କର ଅଛି ପାନୀୟ ଜଳ ଉପରେ। ତ ପାନୀୟ ଜଳ ଉପରେ ଯେଉଁ ଦାବି ଅଛି, ଆମେ ସେ ଦାବିପତ୍ର ସେଇଟା ଆମେ ଗ୍ରହଣ କରୁଛୁ। ଆଉ ଯାହା ଷ୍ଟେପ୍ ନିଆଯିବ, ଯେହେତୁ ପାଣିଟା ହେଉଛି ପ୍ରଥମ ପ୍ରାୟୋରିଟି, ତେଣୁ ଯାହା ଷ୍ଟେପ୍ ନିଆଯିବ ଆମେ ସେ ଷ୍ଟେପ୍ ସବୁ ନେବୁ।